ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆମ ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା, ବିବାହ କରିଲେ ମିଳିବ 2.5 ଲକ୍ଷ ଟଙ୍କା, ଏମିତି ଉଠାଇ ପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଏମିତି କଲେ ମିଳିବ 2.5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ସୁମଙ୍ଗଳ ପୋର୍ଟାଲ, ଯାହା ଜରିଆରେ ବିବାହ କରିଥିବା ହିତାଧିକାରୀମାନେ ପାଇବେ 2.5 ଲକ୍ଷ ଟଙ୍କାର ରାଶି। ତାହା ସହିତ ଛାତ୍ରବୃତ୍ତି ପୋର୍ଟାଲ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରବୃତ୍ତି ପୋର୍ଟାଲ ଜରିଆରେ ରାଜ୍ୟର 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତେବେ ବିବାହ ପାଇଁ କେଉଁ କେଉଁମାନଙ୍କୁ ଆଉ କେମିତି ମିଳିବ ପ୍ରସ୍ତୁତ ରାଶି ଏବଂ ଛାତ୍ରବୃତ୍ତି ପୋର୍ଟାଲ ଜରିଆରେ କିପରି ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଣିକି ସରକାର ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲ ବ୍ୟବହାର କରିବା ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ www.scholarship.odisha.gov.inରେ କ୍ଲିକ୍ କରି ପିଲାମାନେ ସେମାନଙ୍କର ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତେବେ ସୂଚନା ଅନୁଯାୟୀ, ରାଜ୍ୟ ସରକାର ଛଅଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଥାଏ। ଆଉ ଛାତ୍ରବୃତ୍ତି ପୋର୍ଟାଲ ଦ୍ୱାରା ସରକାରୀ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୂରତା କମିପାରିବ, ସୁବିଧାରେ ଘରେ ବସି ଆବେଦନ କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବୃଦ୍ଧି ପାଇପାରିବ। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁମଙ୍ଗଳ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସୁମଙ୍ଗଳ ପୋର୍ଟାଲ ଜରିଆରେ ଅନ୍ତର୍ଜାତି ବିବାହ କରୁଥିବା ହିତାଧିକାରୀ ପାଇବେ 2.5 ଲକ୍ଷ ଟଙ୍କାର ରାଶି। ତେବେ ସୁମଙ୍ଗଳ ପୋର୍ଟାଲରେ କିପରି କରିବେ ଆବେଦନ? ସୁମଙ୍ଗଳ ପୋର୍ଟାଲ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅନ୍ତର୍ଜାତି ବିବାହ ଦ୍ୱାରା ସମାଜକୁ ଏକତା ବଢ଼ିବା ସହିତ ଜାତିଗତ ବିଚାର ବନ୍ଦ କରେ ଏବଂ ସମାଜରେ ଶାନ୍ତିପୂର୍ଣ୍ଣ ସହଯୋଗ ବୃଦ୍ଧି କରେ। ସୁମଙ୍ଗଳ ପୋର୍ଟାଲ ଏହି ଦିଗରେ ବହୁତ ପରିମାଣରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସୁମଙ୍ଗଳ ପୋର୍ଟାଲ www.sumangal.odisha.gov.inରେ ଆବେଦନ କଲେ ଅନ୍ତର୍ଜାତି ବିବାହ କରୁଥିବା ଯୋଗ୍ୟ ହିତାଧିକାରୀମାନେ 60 ଦିନରେ ପ୍ରସ୍ତୁତ ରାଶି ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନୁସୂଚିତ ଜନଜାତି ଏବଂ ଜାତି ବିଭାଗ ବିକାଶ ମଧ୍ୟରେ ଜଗନ୍ନାଥ ସରକାର କହିଥିଲେ ଯେ କେବଳ ଅନୁସୂଚିତ ଜନଜାତି ଓ ଜାତି ବିକାଶ ବିଭାଗ ଅଧୀନରେ 6 ଲକ୍ଷ ଛାତ୍ରଛାତ୍ରୀ ଏଭଳି ସୁବିଧା ପାଉଛନ୍ତି। ଆଇଏମ୍ଡି କାର୍ଯ୍ୟକ୍ରମ ଜରିଆରେ ବ୍ୟାପକ ପରିବର୍ତ୍ତନ ସୁଯୋଗ ଆଣିବାରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛି।